ହରେ କୃଷ୍ଣ। ଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ବୃତ୍ରାସୁରଙ୍କ ସହିତ ଇନ୍ଦ୍ରଙ୍କ ଯୁଦ୍ଧ। ସେଠି ବୃତ୍ରାସୁର ଯୁଦ୍ଧ ସମୟରେ ଭଗବାନ ବିଷ୍ଣୁଙ୍କୁ, ଭଗବାନ ଶ୍ରୀ ହରିଙ୍କୁ ସିଏ ସ୍ତୁତି କରୁଥିଲେ। ତେଣୁ ପରୀକ୍ଷିତ ମହାରାଜଙ୍କ ମନରେ ସନ୍ଦେହ ହେଲା, ଜଣେ ଅସୁର କୂଳରେ ଜନ୍ମଗ୍ରହଣ କରି ଆଉ ସେ ବିଷ୍ଣୁଙ୍କୁ କିପରି ସ୍ତୁତି କଲେ? ତେଣୁ ସେଇ ସନ୍ଦେହ ମୋଚନ କରିବା ପାଇଁ ସେ ପଚାରିଲେ ପୂର୍ବଜନ୍ମ କଥା। ଆଉ ତାର ଉତ୍ତର ଦେବାକୁ ଯାଇ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସେ ବୃତ୍ରାସୁର ପୂର୍ବଜନ୍ମରେ ସେ ଜଣେ ରାଜା ଥିଲେ, ଯାହାର ନାଁ ହୁଏ ଚିତ୍ରକେତୁ ମହାରାଜ। ଚିତ୍ରକେତୁ ମହାରାଜ ରାଜତ୍ୱ କାଳରେ ଚକ୍ରବର୍ତ୍ତୀ ରାଜା ସେ, ଏବଂ ତାଙ୍କର 1000ଟି ପତ୍ନୀ ଥିଲେ। କୌଣସି କୌଣସି ସ୍ଥାନରେ 1 କୋଟି ବି ଲେଖା ହେଇଛି, କିନ୍ତୁ ଯାହା ବି ହେଉ ତାଙ୍କର ଅନେକଟି ସ୍ତ୍ରୀ ଥିଲେ, କିନ୍ତୁ କୌଣସି ସ୍ତ୍ରୀ ପାଖରୁ ତାଙ୍କର କୌଣସି ସନ୍ତାନ କିମ୍ବା ସନ୍ତତି ଜନ୍ମ ହୋଇନଥିଲା। ଦିନେ ଅଙ୍ଗିରା ଋଷି ସେଇ ଚିତ୍ରକେତୁ ମହାରାଜଙ୍କର ରାଜଭବନକୁ ଆସିଥିଲେ। ସେ ଦେଖିଲେ ଯେ ପ୍ରଜାମାନେ ବହୁତ ଖୁସିରେ ଅଛନ୍ତି, କିନ୍ତୁ ଏକମାତ୍ର ଚିତ୍ରକେତୁ ରାଜାଙ୍କର ମନ ଉଦାସୀନ ଅଛି। ଚିତ୍ରକେତୁ ମହାରାଜଙ୍କର ମନ ଉଦାସୀନ ଦେଖି ଅଙ୍ଗିରା ଋଷି ପଚାରିଲେ, କହିଲେ, ହେ ଚିତ୍ରକେତୁ ମହାରାଜ, ଆପଣଙ୍କର ମନ ଏତେ ଉଦାସୀନ କାହିଁକି? କ'ଣ ହେଇଛି ଆପଣଙ୍କର? କହିଲେ, ପ୍ରଜାମାନେ ଯେଉଁଠି ଏତେ ଖୁସି, ପ୍ରଜାମାନଙ୍କ ଖୁସିରେ ତ ରାଜାମାନେ ଖୁସି ହେବା କଥା, କିନ୍ତୁ ରାଜା କାହିଁକି ଏତେ ଦୁଃଖୀ? ଅଙ୍ଗିରା ଋଷି କହିଲେ, ଆପଣ ତ୍ରିକାଳଜ୍ଞ, ଆପଣ ସବୁ ଜାଣନ୍ତି ମୋର କାହିଁକି ଦୁଃଖ ଅଛି, କିନ୍ତୁ ତଥାପି ଯଦି ଆପଣ ପଚାରୁଛନ୍ତି, ମୁଁ କହୁଛି ମୋ ଦୁଃଖର କାରଣ। ମୋର ଦୁଃଖର କାରଣ ହେଲା ଏହା, ଏ ରାଜ୍ୟର ଉତ୍ତରାଧିକାରୀ କେହି ନାହାନ୍ତି ବା ମୋର କୌଣସି ସନ୍ତାନ ନାହିଁ, ମୁଁ ଅପୁତ୍ରିକ, ତେଣୁ ମୋ ମନ ବହୁତ ଦୁଃଖ, ଆଉ ମୁଁ କ'ଣ କରିବି ଜାଣିପାରୁନି। ଆଉ ଆପଣ ତ ଜଣେ ମହାତ୍ମା, ଆପଣ କୃପା କରି କୁହନ୍ତୁ ବା ମୋତେ ଗୋଟିଏ କୃପା କରି ଗୋଟିଏ ପୁତ୍ର ପ୍ରଦାନ କରନ୍ତୁ। ଅଙ୍ଗିରା ଋଷି କହିଲେ, ଠିକ୍ ଅଛି, ମୁଁ ତୁମର ଦେଖୁଛି କ'ଣ ହେଇଛି ଅବସ୍ଥା। ସେ ଜାଣିପାରେ କପାଳ ଲିଖନ ପଢ଼ିଲେ ଅଙ୍ଗିରା ଋଷି। କପାଳ ଲିଖନ ପଢ଼ି ଜାଣିଲେ ଯେ, କହିଲେ, ହେ ଚିତ୍ରକେତୁ ମହାରାଜ, ମୁଁ ତୁମର କପାଳ ଲିଖନ ପଢ଼ି ଜାଣିପାରୁଛି ତୁମର ଏଇ ଜନ୍ମ କ'ଣ, ଆସନ୍ତା 7 ଜନ୍ମ ପର୍ଯ୍ୟନ୍ତ ତୁମର କୌଣସି ସନ୍ତାନ ହେବାର ପ୍ରଶ୍ନ ହିଁ ନାହିଁ। ତେଣୁ ଚିତ୍ରକେତୁ ରାଜା ଆହୁରି ଦୁଃଖିତ ହେଇଗଲେ। କହିଲେ, କି ଆଶ୍ଚର୍ଯ୍ୟ କଥା, ମୁଁ ଏପରି କ'ଣ ଖରାପ କାମ କରିଛି? କହିଲେ, ହଁ, ତୁମର ପୂର୍ବଜନ୍ମରେ ଏପରି ଦୁଷ୍କର୍ମ ଅଛି, ସେ ଦୁଷ୍କର୍ମ ଯୋଗୁଁ ତୁମର 7 ଜନ୍ମ ପର୍ଯ୍ୟନ୍ତ କୌଣସି ସନ୍ତାନ ହେବାର ନାହିଁ। ତାହେଲେ କ'ଣ କରାଯିବ ବର୍ତ୍ତମାନ? ଆପଣ ତ ଜଣେ ମହାତ୍ମା, ଆଉ ଆପଣ କୃପା କରନ୍ତୁ, ଯେକୌଣସି ମତରେ ଗୋଟେ ପୁତ୍ର ପ୍ରଦାନ କରନ୍ତୁ, ନହେଲେ ମୁଁ ବହୁତ ଦୁଃଖିତ ହେଇଯିବି। ଅଙ୍ଗିରା ଋଷି କହିଲେ, ଦେଖ ଚିତ୍ରକେତୁ ରାଜା, ଯଦି ତୁମେ ପୁତ୍ର ଚାହୁଁଛ, ଯେତିକି ବର୍ତ୍ତମାନ ତୁମେ ଦୁଃଖରେ ଅଛ ତାଠାରୁ 100 ଗୁଣ ତୁମେ ଦୁଃଖ ପାଇବ ଯଦି ପୁତ୍ର ତୁମେ ଜନ୍ମ ହେବ। ହର୍ଷ ଶୋକ ମିଳିତ ଭାବରେ ତୁମକୁ ମିଳିବ, କିଛି ହର୍ଷ ମିଳିବ, କିନ୍ତୁ ତାଠାରୁ ଦୁଃଖ ତୁମକୁ ଅଧିକ ମିଳିବ। ସେଠୁ ଚିତ୍ରକେତୁ ରାଜା କହିଲେ, ହେ ଅଙ୍ଗିରା ଋଷି, ମୋତେ ଯେତେ ଦୁଃଖ ହେଉଛି ହଉ, ମୁଁ ସବୁ ସହିବା ପାଇଁ ରାଜି, କିନ୍ତୁ ମୋର ପୁତ୍ର ଦରକାର ଅଛି। କହିଲେ, ହଉ ଠିକ୍ ଅଛି। କହି ଗୋଟେ ଯଜ୍ଞ କଲେ ଅଙ୍ଗିରା ଋଷି। ଯଜ୍ଞ କଲା ପରେ ସେ ଯଜ୍ଞରୁ ଗୋଟେ ଚରୁ ବାହାରିଲା। ସେ ଯଜ୍ଞ ଚରୁକୁ ଅଙ୍ଗିରା ଋଷି ଚିତ୍ରକେତୁ ରାଜାଙ୍କୁ ଦେଲେ। କହିଲେ, ହେ ଚିତ୍ରକେତୁ ରାଜା, ଏହି ଯଜ୍ଞ ଚରୁ ନିଅ, ଏହି ଯଜ୍ଞ ଚରୁ ନେଇ ତୁମର ଯେଉଁ ରାଣୀ ଅଛନ୍ତି, ବହୁ ରାଣୀ ଅଛନ୍ତି, ସେ ରାଣୀ ମଧ୍ୟରୁ ତୁମେ ଯାହାକୁ ଦେବ ଜଣକୁ ଦେବ, ଆଉ ଯାହାକୁ ଦେବ ତାର ଗୋଟେ ସନ୍ତାନ ଜନ୍ମ ହେବ। ସେଠୁ ଚିତ୍ରକେତୁ ରାଜା ଚିନ୍ତା କଲେ। ଚିନ୍ତା କରି ସେ କହିଲେ, କାହାକୁ ଦେବି? ଚିନ୍ତା କରି କରି ଶେଷରେ ସ୍ଥିର କଲେ ସିଏ ଯେ ମୁଁ ମୋର ବଡ଼ ରାଣୀକୁ ହିଁ ଦେବି। ସେ ବଡ଼ ରାଣୀକୁ ସେ ଚରୁ ଦେଲେ। ଆଉ ବଡ଼ ରାଣୀ ଯେତେବେଳେ ସେ ଚରୁ ଖାଇଲେ, ଖାଇଲା ପରେ ତାଙ୍କର ଉପଯୁକ୍ତ ସମୟରେ ଗୋଟେ ସନ୍ତାନ ଜନ୍ମ ହେଲା। ଜନ୍ମ ହେଲା ପରେ ରାଜା ଚିତ୍ରକେତୁ ରାଜା ବହୁତ ଖୁସି, ରାଣୀ ବି ବହୁତ ଖୁସି, ରାଜ୍ୟରେ ପ୍ରଜାମାନେ ବି ମଧ୍ୟ ଆହୁରି ଅଧିକରୁ ଅଧିକ ଖୁସି ହେଲେ। ଯାହା ହଉ ଆମ ରାଜକୁମାର ଜନ୍ମ ହେଲେ କହି ନାଚ ଗୀତ ଦାନ ପୁଣ୍ୟ ଚାରିଆଡ଼େ ସବୁ କରିବାରେ ଲାଗିଲେ। ଆଉ ରାଜା ଏତେ ଖୁସି ହେଇଗଲେ, ଚିତ୍ରକେତୁ ରାଜା କହିଲେ ନ ସରେ। ପ୍ରତ୍ୟେକ ସମୟରେ ବା ସକାଳଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ନିରନ୍ତର କେବଳ ପୁତ୍ର ଚିନ୍ତା।
ତାର ଖାଇବା, ତାର ଶୋଇବା, ତାର ପିନ୍ଧିବା, ତାର ବୁଲିବା, ସେ ବିଷୟରେ ଚିନ୍ତା। ଆଉ ରାଜ୍ୟଭାର ମଧ୍ୟ ସେ ଭଲରେ ବୁଝିଲେ ନାହିଁ। ସବୁ ଦାୟିତ୍ୱ ସେ ମନ୍ତ୍ରୀମାନଙ୍କୁ କହିଲେ, ତୁମେ ସବୁ ବୁଝ, ମୋର ପୁଅ କଥା ମୋତେ ଦେଖଭାଲ କରିବାର ଅଛି। ଏପରି ସେ ଏତେ ବ୍ୟସ୍ତ ରହିଲେ। ଅନ୍ୟ ଦିଗରେ ବଡ଼ ରାଣୀକୁ ଛାଡ଼ିଦେଇ ଆଉ ଯେତେ ସବୁ ରାଣୀ ଥିଲେ, ସେଇ ରାଣୀମାନଙ୍କର ସବୁ ମନ ଦୁଃଖ ହେଇଗଲା। କହିଲେ, ରାଜା ଚିତ୍ରକେତୁ ପୂର୍ବରୁ ଆମକୁ ବହୁତ ସ୍ନେହ କରୁଥିଲେ, ଆମର ଖାଇବା ପିନ୍ଧିବା ରହିବା କଥା ପଚାରୁଥିଲେ ମଧ୍ୟ, ଆମେ ସେଥିରେ କଥାଭାଷା ବି ବର୍ତ୍ତମାନ ହେଉନାହାନ୍ତି, ଆଉ ଆମକୁ କିଛି ମଧ୍ୟ ସେ ଦେଉନାହାନ୍ତି। ଆଉ ବଡ଼ ରାଣୀଙ୍କର ଦାସୀକୁ ଯେତିକି ସ୍ନେହ କରୁଛନ୍ତି, ସେ ବଡ଼ ରାଣୀଙ୍କର ଦାସୀ ଯେତିକି ସ୍ନେହ କରୁଛନ୍ତି, ଆମକୁ ସେତିକି ବି କରୁନାହାନ୍ତି। ତେଣୁ କି ଘଟଣା ଏହା? ତେଣୁ ସେଇ ସବୁ ରାଣୀମାନେ ମିଶି ଗୋଟିଏ ସଭା କଲେ। ସେ ସଭାରେ ସମସ୍ତେ କହିଲେ, ଜାଣିଛ, ଯେଉଁଦିନଠାରୁ ବଡ଼ ରାଣୀଙ୍କର ପୁଅ ଜନ୍ମ ହେଲେ ସେଇଦିନଠାରୁ ରାଜା ଏତେ ଭୋଳିତ ହୋଇଯାଇଛନ୍ତି, ଏତେ ଭୋଳା ହୋଇଯାଇଛନ୍ତି ଯେ ଏତେ ସ୍ନେହ କରିବାରେ ସେ ରାଣୀକୁ, ତାଙ୍କ ଦାସୀ, ତାଙ୍କର ପୁତ୍ରକୁ ଲାଗିଛନ୍ତି ଯେ ଆମେମାନେ ଯେ ରାଣୀ ତାଙ୍କର, ଆମର ଯେ କ'ଣ ପଚାରିବା କଥା, ଆମେ ଖାଇଲେ ପିନ୍ଧିଲେ ରହିବା, ସେ କଥା କିଛି ସେ ପଚାରୁନାହାନ୍ତି। ଏହାର ମୂଳ କାରଣ ହେଲା ଯେଉଁଦିନଠାରୁ ସେ ବଡ଼ ରାଣୀଙ୍କର ପୁତ୍ର ଜନ୍ମ ହୋଇଛି ସେଇ ଦିନଠାରୁ ପଚାରୁନାହାନ୍ତି। ଆଉ ଗୋଟେ ରାଣୀ ଉଠି କହିଲେ, ଗୋଟେ କଥା ଯଦି ଆମେ କରିବା ତାହେଲେ ଚିତ୍ରକେତୁ ରାଜା ଆମକୁ ନିଶ୍ଚୟ ପଚାରିବେ। କହିଲେ କ'ଣ ନା, ଆମେ ସମସ୍ତେ ମିଶି ସେ ବଡ଼ ରାଣୀଙ୍କର ପୁଅକୁ ଯଦି ମାରିଦେବା ତାହେଲେ ଚିତ୍ରକେତୁ ରାଜା ନିଶ୍ଚୟ ଆମକୁ ସ୍ନେହ କରିବେ, ପଚାରିବେ। କହିଲେ ହଁ, ସତ କଥା। କହିଲେ ଚାଲ ସମସ୍ତେ ମିଶି ଆମେ ସେ ବଡ଼ ରାଣୀଙ୍କର ପୁଅକୁ ମାରିଦେବା। କିପରି ମାରିବା ନା, ଖେଳିଲା ଭଳି ଆଣିବା, ଖାଦ୍ୟରେ ବିଷ ଦେଇ ତାକୁ ଆମେ ମାରିଦେବା। କହି ସବୁ ରାଣୀମାନେ ଖେଳିଲା ଭଳି ଆଣିଲେ, ଆଣି ଖାଦ୍ୟରେ ବିଷ ଦେଇ ତାକୁ ନେଇ ଯେଉଁ ଜାଗାରେ ସେ ଶୋଇଥିଲେ ସେ ଜାଗାରେ ଶୋଇଦେଲେ ନ ଜାଣିଲା ଭଳି। ବଡ଼ ରାଣୀ ଆଜି ଘରର ସବୁ କାମ କରୁଛନ୍ତି। କହିଲେ ମୋ ପୁଅ ତ ଶୋଇଛି, ଶୋଇଥାଉ, ଆଉ ସବୁ କାମ ମୁଁ ସାରିଦିଏ, ତାକୁ ଉଠି ତା ଜାଗ୍ରତ ନେବି। ଯେତେବେଳେ ବହୁତ ସମୟ ହେଇଗଲା, ସେ ଦାସୀକୁ ପଠେଇଲେ ବଡ଼ ରାଣୀ, ଯାଇ ଦେଖିଲ। କହିଲେ ଏତେ ସମୟ ଧରି ମୋ ପୁଅ କାହିଁକି ଆଜି ଉଠୁନି? ଆସି ପହଞ୍ଚିଲା ଦାସୀ, ଆସି ଦେଖିଲା ସମୟରେ ଆଖି ଓଲଟି ଯାଇଛି, ପାଟିରୁ ସବୁ ଲାଳ ବାହାରିଛି, ହାତ ଗୋଡ଼ ସବୁ ଛାଟି ହେଇ ପଡ଼ିଛି। ଦେଖିଦେଇ ସେ ଭାବିଲେ ପିଲାଟି ମରିଯାଇଛି। ଆଉ ବହୁତ ଜୋରେ ସେ ଏତେ ବି ଦାସୀଟି ବି ଏତେ ସ୍ନେହ କରୁଥିଲା, ସେ ସାଙ୍ଗେ ସାଙ୍ଗେ ଚିତ୍କାର କରି ଡାକିଲେ, କହିଲେ ମହାରାଣୀ, ମହାରାଣୀ, ବଡ଼ରାଣୀ, ସର୍ବନାଶ, ଆଉ ପୁତ୍ର ନାହିଁ। ରାଣୀ ଯାହା କାମ କରୁଥିଲେ ଦୌଡ଼ି ଦୌଡ଼ି ଆସି ଦେଖିଲେ, ଦେଖିଲେ ସତକୁ ସତ ପିଲା ହାତ ଗୋଡ଼ ଛାଟି ହେଇଯାଇଛି, ଆଖି ଓଲଟି ଯାଇଛି। କିନ୍ତୁ ଦେଖିଲେ ମଧ୍ୟ ତାଙ୍କର ମରିଯାଇଛି ବୋଲି ଦେଖି ଜାଣୁଥିଲେ ମଧ୍ୟ, କିନ୍ତୁ ମନକୁ ସେ ବିଶ୍ୱାସ ଦେଇପାରୁନାହାନ୍ତି ଯେ ମୋ ପୁଅ ମରିଯାଇଛି ବୋଲି। ତାଙ୍କ ମନରେ ବିଶ୍ୱାସ ହେଉଛି ଯେ ନିଶ୍ଚୟ ମୋ ପୁଅ ବଞ୍ଚିଛି, ମୋ ପୁଅ ମରିନି। ଆଉ ସେ କହୁଛନ୍ତି, ହେ ପୁତ୍ର, ତୁମେ ଉଠ, ତୁମେ କ'ଣ ଆଜି ତୁମ ମାଆଙ୍କର ସ୍ତନପାନ କରିବ ନାହିଁ? ତୁମେ କ'ଣ ତୁମ ସାଙ୍ଗସାଥି ପିଲାମାନଙ୍କ ସହିତ ଖେଳିବନି? ଦେଖ ତୁମର ସାଙ୍ଗମାନେ ପଳେଇ ଆସିଲେଣି, ଉଠ, ତୁମେ କ'ଣ ଖେଳିବନି? ଆଉ ଯେଉଁ ନିଦ୍ରାରେ ଶୋଇଗଲେ ଆଉ କିଏ ଉଠନ୍ତି ନାହିଁ, ତୁମେ କ'ଣ ସତରେ ଶୋଇଗଲ ସେଇ ନିଦ୍ରାରେ? ଦେଖ ଦେଖ, ତୁମ ବାପା ଆସିଲାଣି, ଉଠ, ତୁମ ବାପା କେତେ ତୁମକୁ ସ୍ନେହ କରୁଛନ୍ତି, ଉଠ କହି ପାଗଳ ପ୍ରାୟ ହୋଇ ତାଙ୍କୁ ଧରି କାନ୍ଦିବା ପାଇଁ ଲାଗିଲେ। ଆଉ ଚିତ୍ରକେତୁ ରାଜା ଯେତେବେଳେ ଖବର ପାଇଲେ ଯେ ମୋର ପୁଅ ମରିଯାଇଛି ବୋଲି, ମରିଗଲା ବୋଲି, ସେ ସିଂହାସନ ଉପରେ ବସିଥିଲେ। ଆଉ ଶୁଣିବା ମାତ୍ରେ ସେ ସିଂହାସନରେ ହିଁ ତଳୁ ମୂର୍ଚ୍ଛିତ ହୋଇ ତଳେ ପଡ଼ିଗଲେ। ଏବଂ ପୁଅ ପାଖକୁ ଆସିବା ବି ତାଙ୍କୁ ବହୁତ କଷ୍ଟ ହେଇଯାଉଛି। ତାଙ୍କ ଉଠୁଛନ୍ତି ପୁଣି ମୂର୍ଚ୍ଛା ହେଇଯାଉଛନ୍ତି, ଉଠୁଛନ୍ତି ପୁଣି ମୂର୍ଚ୍ଛା ହେଇଯାଉଛନ୍ତି, ବାରମ୍ବାର ମୂର୍ଚ୍ଛିତ ହେଇଯାଉଛନ୍ତି। ଆଉ ଶବ ସଂସ୍କାର ହେଇପାରୁନି। ସକାଳଠୁ ପିଲା ମଲାଣି, ସନ୍ଧ୍ୟା ହେଲାଣି, କିନ୍ତୁ ତଥାପି କେହି ପୁତ୍ରର ସଂସ୍କାର କରିପାରୁନାହାନ୍ତି। ସମସ୍ତେ କେବଳ କ୍ରନ୍ଦନରତ। ଆଉ ଏମାନଙ୍କର ସବୁ କ୍ରନ୍ଦନ ଦେଖି ଯେଉଁ ରାଣୀମାନେ ମାରିଦେଇଥିଲେ ସେମାନେ ମଧ୍ୟ ଶେଷରେ ବହୁତ ଦୁଃଖିତ ହେଇଗଲେ। ସେମାନେ ମଧ୍ୟ କାନ୍ଦିବାକୁ ଲାଗିଲେ, କେତେ ବଡ଼ ଭୁଲ କରିଦେଲେ ଆମେ, ଆମର ତ କାହାର ସନ୍ତାନ ନଥିଲା, ସେ ପିଲାଟାକୁ ଆମେ ବି ମାରିଦେଲେ। ସେମାନେ ବି କାନ୍ଦିବାକୁ ଲାଗିଲେ। ଚାରିଆଡ଼େ ରାଜ୍ୟ ସାରା କେବଳ କ୍ରନ୍ଦନରତ। ଆଉ ସେହି ସମୟରେ ଅଙ୍ଗିରା ଋଷି ନାରଦଙ୍କୁ ନେଇ ଆସି ପହଞ୍ଚିଲେ। ଜଣେ ଆସି ଖବର ଦେଇଦେଲେ ଚିତ୍ରକେତୁ ମହାରାଜ ପାଖରେ ଯେ ଦୁଇ ଜଣ ମହାତ୍ମା ଆସିଛନ୍ତି, ସାଧୁ ଆସିଛନ୍ତି। ଦୌଡ଼ି ଦୌଡ଼ି ଆସି ସାଧୁମାନଙ୍କର ଚରଣ ତଳେ ପଡ଼ିଗଲେ ଚିତ୍ରକେତୁ ରାଜା। କହିଲେ ମୋ ପୁତ୍ରର ସ୍ନେହରେ ମୁଁ ଅନ୍ଧ ହେଇଯାଇଛି, ମୋ ପୁତ୍ର ମରିଯାଇଥିବା ବୋଲି ଶୁଣି ମୁଁ ଦୁଃଖିତ ହେଇଯାଇଛି। ଆଉ ସାଧୁମାନେ ହେଲେ ପର ଦୁଃଖର କାତରତା, ପର ଦୁଃଖରେ ଦୁଃଖୀ ସେମାନେ। ହେ ମହାତ୍ମାମାନେ, ଆପଣମାନେ କିଏ ଆସିଛନ୍ତି କୁହନ୍ତୁ, ଆଉ ଆପଣ କ'ଣ ମୋର ଦୁଃଖ ଦୂର କରିବେନି? ଅଙ୍ଗିରା ଋଷି କହିଲେ, ହେ ଚିତ୍ରକେତୁ ରାଜା, ମୁଁ ସେଇ ଅଙ୍ଗିରା ଋଷି ଯିଏ ମୁଁ ତୁମକୁ ପୁତ୍ର ପ୍ରଦାନ କରିଥିଲି, ଆଉ ମୋ ସାଥିରେ ଯିଏ ଆସିଛନ୍ତି ସେ ହେଉଛନ୍ତି ନାରଦ ମୁନି। ଏଠି ଶୁଣିବା ମାତ୍ରେ ଆହୁରି ସେ ଖୁସି ହେଇଗଲେ ଚିତ୍ରକେତୁ ରାଜା। କହିଲେ ମୋର କେତେ ବଡ଼ ସୌଭାଗ୍ୟ, ମୋର ଆଜି ବିପତ୍ତି ସମୟରେ ଆଜି ନାରଦ ମୁନି ଆସି ପହଞ୍ଚନ୍ତି, ଅଙ୍ଗିରା ଋଷି ଆସି ପହଞ୍ଚନ୍ତି। ଆପଣମାନେ ତ ବହୁ ଶକ୍ତିରେ ଶକ୍ତିମାନ, ଆପଣମାନେ ସାଧନାରେ ସିଦ୍ଧ ଲାଭ କରିଛନ୍ତି, ଆଉ ଆପଣ କ'ଣ ମୋ ପୁଅକୁ ବଞ୍ଚେଇ ପାରିବେ ନାହିଁ? ମୁଁ ଶୁଣିଛି ନାରଦଙ୍କର କମଣ୍ଡଳୁ ଜଳରେ ବହୁ ଶକ୍ତି ଅଛି, ଆଉ ମରିଥିବା ପିଲାକୁ ସେ ବଞ୍ଚେଇ ଦିଅନ୍ତି। ହେ ନାରଦ ମୁନି, ମୁଁ ଆପଣଙ୍କର ଗୋଡ଼ ଧରୁଛି, ମୋ ପୁଅକୁ ଟିକେ ବଞ୍ଚେଇ ଦିଅନ୍ତୁ କହି କହିବାରୁ, କାନ୍ଦିବାରୁ ନାରଦ ମୁନି କହିଲେ, ହଉ ଠିକ୍ ଅଛି, ମୁଁ ବଞ୍ଚେଇ ଦେଉଛି କହି ତାଙ୍କ କମଣ୍ଡଳୁ ଜଳ ଯେତେବେଳେ ସେ ପିଲା ଉପରେ ଛାଟିଲେ, ଛାଟିବା ଦ୍ୱାରା ସେ ପୁତ୍ରଟି ମରିଯାଇଥିଲେ, ସେ ବଞ୍ଚିଗଲେ। ବଞ୍ଚିଗଲା ପରେ ଚିତ୍ରକେତୁ ରାଜା ବହୁତ ଖୁସି ହେଇଗଲେ, ବହୁତ ଖୁସି ହେଇଗଲେ। ଏତେ ଜୋରରେ ଖୁସି ହେଇଯାଇ ସେ ପୁତ୍ରକୁ କହିଲେ, ହା ପୁତ୍ର, ହା ପୁତ୍ର କହି ଯେତେବେଳେ ଆଲିଙ୍ଗନ କରୁଛନ୍ତି, ଆଲିଙ୍ଗନ କଲା ସମୟରେ ସେ ପୁତ୍ରଟି ତାଙ୍କୁ ତିରସ୍କାର କରୁଛି। କହିଲେ, କାହାକୁ ଆପଣ ପୁତ୍ର ବୋଲି କହୁଛନ୍ତି? ଆପଣ ମୋର ବାପା ନୁହନ୍ତି, ମୋର ବାପା ତ ଅନ୍ୟତ୍ର ହେଇଗଲେଣି। କହିଲେ, ହେ ନାରଦ ମୁନି, ଏଇ ଚିତ୍ରକେତୁ ରାଜା ମୋର ବାପା ନା ବର୍ତ୍ତମାନ ମୁଁ ଯେଉଁଠି ଜନ୍ମ ହେଲିଣି ସିଏ ମୋର ବାପା, ନା ପୂର୍ବ ପୂର୍ବ ଜନ୍ମରେ ମୁଁ ଯେଉଁଠି ଯେଉଁଠି ଜନ୍ମ ହୋଇଥିଲି ସେଇମାନେ ମୋର ବାପା? ବାସ୍ତବରେ ବାପା ମୋର କିଏ? ମୁଁ କାହାକୁ କହିବି କି ବାପା ବୋଲି? କେ କାହାର ପିତା ପ୍ରଭୁ, କେ କାହାର ନନ୍ଦନ, ସବେ ଆପନାର କର୍ମ କରେ ଭୁଞ୍ଜନ। ଏ ଜଗତରେ କିଏ କାହାର ବାପା, କିଏ କାହାର ପୁଅ? ସମସ୍ତେ ନିଜ ନିଜର କର୍ମ ନେଇ ଆସିଥାନ୍ତି। ଯାହାର କର୍ମ ସରିଲା ସେ ଚାଲିଯାଆନ୍ତି। ମୋର କେତେ ଦିନ ପାଇଁ ବୋଲି ଭାଗ୍ୟ ଥିଲା ବା କେତେ ଦିନ ପାଇଁ ମୋର ଗୋଟେ କିଛି କର୍ମଫଳ ଭୋଗ କରିବାର ଥିଲା। ତେଣୁ ହେ ଚିତ୍ରକେତୁ ମହାରାଜ, ମୁଁ ଆପଣଙ୍କର ପୁତ୍ର ରୂପରେ ଥିଲି, କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କର ପୁଅ ନୁହେଁ, ମୁଁ ତ ଅନ୍ୟତ୍ର ଜନ୍ମ ନେଇସାରିଲିଣି। ଆଶ୍ଚର୍ଯ୍ୟ ହେଇଗଲେ ଚିତ୍ରକେତୁ ରାଜା। ବୋଲେ, ଯେଉଁ ପୁଅ ଏବେ ଏବେ ମୁଁ ତାକୁ କୋଳରେ ବସେଇ ଏତେ ସ୍ନେହ କରୁଥିଲି, ଏତେ ଶ୍ରଦ୍ଧା କରୁଥିଲି, ସେ ପୁଅ କହୁଛି ବର୍ତ୍ତମାନ ମୁଁ ତୁମର ନୁହେଁ। କିଏ ସଂସାର? ନାରଦ କହିଲେ, ଇଏ ହେଉଛି ସଂସାର ଚିତ୍ରକେତୁ ରାଜା। ଅଙ୍ଗିରା ଋଷି କହିଲେ, ହେ ଚିତ୍ରକେତୁ ରାଜା, ପ୍ରଥମରେ ମୁଁ ଯେତେବେଳେ ଆସିଥିଲି ତୁମକୁ ତତ୍ତ୍ୱଜ୍ଞାନ ଶିକ୍ଷା ଦେବା ପାଇଁ ମୁଁ ଆସିଥିଲି ଯେ ସଂସାର ଅନିତ୍ୟ, ସଂସାର ଦୁଃଖମୟ, ହରିଙ୍କର ଭଜନ କର, ହରିଙ୍କର କୁ ଜାଣିବା, ହରିଙ୍କ ବିଷୟରେ ଅନୁଭବ କରିବା ହିଁ ମନୁଷ୍ୟ ଜୀବନର ଲକ୍ଷ୍ୟ। ମୁଁ ଏ କଥା ଶିଖିବା ପାଇଁ ଆସିଥିଲି, ବୁଝିବା ପାଇଁ ଆସିଥିଲି। କିନ୍ତୁ ଯେହେତୁ ତୁମେ ପୁତ୍ର ମୋହରେ ଥିଲ, ପୁତ୍ର ପ୍ରାପ୍ତି ଆଶାରେ ଥିଲ, ତୁମକୁ ଜ୍ଞାନ ଦେଲେ ସେ ସମୟରେ ତୁମେ ଧରିନଥାନ୍ତ, ତେଣୁକରି ମୁଁ ତୁମକୁ ଦେଇନଥିଲି। କିନ୍ତୁ ବର୍ତ୍ତମାନ ତୁମକୁ କହୁଛି ଯେ ମନୁଷ୍ୟ ଜୀବନର ଲକ୍ଷ୍ୟ ହେଲା, ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ହେଲା କିପରି ହରିଙ୍କୁ ପାଇବା, ହରିଙ୍କ ଦର୍ଶନ ଲାଭ କରିବା, ହରିଙ୍କ ସେବା କରିବା ଏବଂ ଭଗବତ ଧାମ ପ୍ରାପ୍ତି ହେବା। ଏହା ହିଁ ମନୁଷ୍ୟ ଜୀବନର ଲକ୍ଷ୍ୟ। ତେଣୁ ଏସବୁ ତୁମେ ପରିତ୍ୟାଗ କର, ପରିତ୍ୟାଗ କରି ହରିଭଜନ କର, ଏ ସଂସାର ଅନିତ୍ୟ। କହିବା ଦ୍ୱାରା ଚିତ୍ରକେତୁ ରାଜାଙ୍କର ମଧ୍ୟରେ ଜ୍ଞାନ ଆସିଲା। ସେ କହିଲେ, ମୁଁ ଆଜି ବୁଝିପାରୁଛି, ମୋର ବହୁ ସମୟ ଧରି ଅତିବାହିତ ହେଇଛି ଜୀବନରେ ଏ ବୃଥା ଚେଷ୍ଟାରେ ସଂସାରରେ। ତେଣୁ ଆଜି ହିଁ ମୁଁ ଏ ସଂସାର ପରିତ୍ୟାଗ କରୁଛି। ହେ ନାରଦ ମୁନି, ମୋତେ ଦୀକ୍ଷା ଦିଅନ୍ତୁ, ମୁଁ ଆଜି ଯାଇ ହରିଙ୍କର ଭଜନ କରିବି। ନାରଦ ତାଙ୍କୁ ଦୀକ୍ଷା ଦେଲେ ଶଙ୍କର୍ଷଣଙ୍କର ଉପାସନା କରିବା ପାଇଁ ବୋଲି। ସେଠୁ ଚିତ୍ରକେତୁ ମହାରାଜ ଆସି ଉପାସନା କଲେ। 7 ଦିନ 7 ରାତି ନ ଖାଇ ଆଉ ନ ଶୋଇ କେବଳ ନାରଦ ଦେଇଥିବା ମନ୍ତ୍ରକୁ ଜପ କଲେ। 7 ଦିନ ଭିତରେ ସେ ସିଦ୍ଧି ଲାଭ କଲେ। 7 ଦିନରେ ସେ ଭଗବତ ଦର୍ଶନ ଲାଭ କରିଗଲେ। ଭଗବାନ ଦର୍ଶନ ଦେଲେ ଏବଂ ଦର୍ଶନ ଦେଇ ତାଙ୍କୁ ଆଶୀର୍ବାଦ କଲେ। ଆଉ ଚିତ୍ରକେତୁ ରାଜାଙ୍କର ଏତେ ଶକ୍ତି ହେଇଗଲା, ସେ ଆକାଶରେ ଉଡ଼ି ପାରିଲେ, ଗନ୍ଧର୍ବ ରୂପ ଧାରଣ କଲେ। ସେ ଆକାଶରେ ଉଡ଼ି ଉଡ଼ି ବିଚରଣ କରିବାକୁ ଲାଗିଲେ ଆଉ ଭଗବାନ ନାମ କୀର୍ତ୍ତନ କରୁଥାନ୍ତି। ଦିନେ ସେ ଚିତ୍ରକେତୁ ମହାରାଜ ଆକାଶରେ ଉଡ଼ି ଉଡ଼ି ଯାଉଛନ୍ତି, କୈଳାସ ପର୍ବତ ଦେଇ ଯାଉଛନ୍ତି। କୈଳାସ ପର୍ବତ ଦେଇ ଗଲା ସମୟରେ ଶିବ ପାର୍ବତୀଙ୍କୁ ନିଜ ଗୋଡ଼ ଉପରେ ବସେଇଛନ୍ତି ଆଉ ସାମ୍ନାରେ ଦେଖିଲେ ସବୁ ସାଧୁସନ୍ଥମାନେ ବସିଛନ୍ତି, ଗୋଟେ କ'ଣ କି ସଭା କିଛି ଅଛି। ଏଇ ଘଟଣା ଦେଖିଦେଇ ଚିତ୍ରକେତୁ ମହାରାଜଙ୍କ ମନରେ ଟିକେ ଭଲ ଲାଗିଲାନି। ସେଠି ଶିବଙ୍କୁ ଗାଳି କରିବାକୁ ଲାଗିଲେ। କହିଲେ, ଶିବ ଏତେ ବଡ଼ ଜଣେ, ଏତେ ବଡ଼ ବୈଷ୍ଣବ, ଏତେ ବଡ଼ ସେ ଜଣେ ମହାତ୍ମା ହେଇ ସାଧୁସନ୍ଥମାନେ ସାମ୍ନାରେ ବସିଛନ୍ତି, ସାଧୁସନ୍ଥଙ୍କ ସାମ୍ନାରେ ନିଜର ସ୍ତ୍ରୀ ପାର୍ବତୀଙ୍କୁ ନିଜ ଗୋଡ଼ ଉପରେ ଧରି ବସିଛନ୍ତି, ଏ କ'ଣ ଶୋଭା ଦେଖାଯାଉଛି? ଏ କଥା ଶୁଭିଗଲା ପାର୍ବତୀଙ୍କୁ। ପାର୍ବତୀଙ୍କୁ କ୍ରୋଧ ଲାଗିଲା। କହିଲେ, କ'ଣ ହେଲା ହେ ଚିତ୍ରକେତୁ ରାଜା, ତୋର କେବେଠୁ କେତେ ଶକ୍ତି ହେଇଗଲା, ତୁ ଶିବଙ୍କର ଚରିତ୍ର ଉପରେ ନିନ୍ଦା କରିବାକୁ ଲାଗିଲୁ, ଦୋଷାରୋପ କରିବାକୁ ଲାଗିଲୁ? ମୁଁ ତୋତେ ଅଭିଶାପ ଦେଉଛି, ଏ ରାଜ ତୋର ଯେ ଏତେ ବଡ଼ ସିଦ୍ଧି ଲାଭ କରିଥିଲେ ମଧ୍ୟ 7 ଦିନ ଭିତରେ ମୁଁ ଅଭିଶାପ ଦେଉଛି, ତୁମେ ଅସୁର ହେଇଯାଅ। ତେଣୁ ଚିତ୍ରକେତୁ ରାଜା ଅସୁର ହେଇଗଲେ। ସେଠି ଶିବ ପାର୍ବତୀଙ୍କୁ କହୁଛନ୍ତି, ହେ ପାର୍ବତୀ, ତୁମେ ଅଭିଶାପ କାହିଁକି ଦେଲ? ହରିଙ୍କର ଭକ୍ତମାନଙ୍କୁ, ନାରାୟଣଙ୍କର ଭକ୍ତମାନଙ୍କୁ, ବିଷ୍ଣୁ ଭକ୍ତମାନଙ୍କୁ ଅଭିଶାପ ଦେଲେ ଫଳବତୀ ହୁଏନି। ନାରାୟଣ ପରାହା ସର୍ବେ ନ କୁତଶ୍ଚ ନ ବିଭ୍ୟତି ସ୍ୱର୍ଗେ ନରକେପି ତୁଲ୍ୟାର୍ଥ ସମଦର୍ଶିନଃ। କହିଲେ, ହେ ପାର୍ବତୀ, ନାରାୟଣ ପରାହ ସର୍ବେ ନ ବିଭ୍ୟତି ନ କୁତଶ୍ଚ। ନାରାୟଣ ପରାୟଣ ଭକ୍ତମାନେ ଯେଉଁମାନେ ବିଷ୍ଣୁ ପରାୟଣ ଭକ୍ତ। ସର୍ବତ୍ର ଯେଉଁମାନେ ବିଷ୍ଣୁଙ୍କୁ ଦର୍ଶନ କରୁଛନ୍ତି, ସେଇମାନଙ୍କୁ ସ୍ୱର୍ଗ ଯାହା ନରକ ତାହା। ସ୍ୱର୍ଗକୁ ଗଲେ ମଧ୍ୟ ସେମାନେ ବିଷ୍ଣୁଙ୍କର ନାମ କୀର୍ତ୍ତନ କରନ୍ତି ଏବଂ ନରକକୁ ଗଲେ ମଧ୍ୟ ସେମାନେ ବିଷ୍ଣୁଙ୍କର ନାମ କୀର୍ତ୍ତନ ହିଁ କରନ୍ତି, ତାଙ୍କର କୌଣସି ଫରକ ପଡ଼େ ନାହିଁ। ତେଣୁ ପାର୍ବତୀଙ୍କର ଅଭିଶାପ ଫଳରେ ସେଇ ଚିତ୍ରକେତୁ ମହାରାଜ ବଡ଼ ଭକ୍ତ ହୋଇଥିଲେ ମଧ୍ୟ କିନ୍ତୁ ଅସୁର କୂଳରେ ବୃତ୍ରାସୁର ରୂପେ ଜନ୍ମଗ୍ରହଣ କଲେ। କିନ୍ତୁ ବୃତ୍ରାସୁର ରୂପେ ଜନ୍ମଗ୍ରହଣ କରି ମଧ୍ୟ ତାଙ୍କର କୌଣସି ଅସୁବିଧା ହେଲା ନାହିଁ। ସେ ଅସୁର କୂଳରେ ଜନ୍ମ ହୋଇ ମଧ୍ୟ ସେ ପ୍ରଭୁଙ୍କୁ ମଲା ସମୟରେ ସ୍ତୁତି କରି କରି ମରିଛନ୍ତି। ତେଣୁ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି, ଏହା ହେଉଛି ଯେ ପୂର୍ବଜନ୍ମର ଚରିତ୍ର ବୃତ୍ରାସୁରଙ୍କର। ଏହି ଚରିତ୍ରକୁ ଲକ୍ଷ୍ୟ କରି ଏପରି ଚୈତନ୍ୟ ମହାପ୍ରଭୁଙ୍କର ମଧ୍ୟ ଲୀଳାରେ ଗୋଟିଏ କଥା ଆସୁଛି ଯେ ଚୈତନ୍ୟ ମହାପ୍ରଭୁ ଯେଉଁ ସମୟରେ କୀର୍ତ୍ତନ କରୁଥିଲେ, ଚୈତନ୍ୟ ମହାପ୍ରଭୁ ଶ୍ରୀବାସ ପଣ୍ଡିତଙ୍କ ଘରେ ପ୍ରତ୍ୟେକ ଦିନ ରାତ୍ର କୀର୍ତ୍ତନ କରନ୍ତି, କାହାକୁ ଛାଡ଼ନ୍ତିନି ସେ ଭିତରକୁ। ନିଜ ଅନ୍ତରଙ୍ଗ ଭକ୍ତମାନେ ହିଁ ଆସନ୍ତି, କିନ୍ତୁ ସେଠି ଭିତରକୁ ଆଉ କିଏ ଆସନ୍ତିନି, ଆଉ କାହାକୁ ଛାଡ଼ନ୍ତିନି। ହେଲେ ମହାପ୍ରଭୁ ଦିନେ କୀର୍ତ୍ତନ କରୁଛନ୍ତି। ଦିନେ କୀର୍ତ୍ତନ କଲା ସମୟରେ କ'ଣ ହେଇଛି ନା, ଶ୍ରୀବାସ ପଣ୍ଡିତଙ୍କର ଗୋଟିଏ ମାତ୍ର ପୁଅ ଥିଲା, ସେ ପୁଅଟା ମରିଗଲେ। ଶ୍ରୀବାସ ପଣ୍ଡିତଙ୍କ ଯେତେବେଳେ ପୁଅ ମରିଗଲେ, ରାତିରେ କୀର୍ତ୍ତନ ହେଉଛି, ମରିଯିବା ଦ୍ୱାରା ଘରେ ସବୁ କାନ୍ଦିଲେ। ଶ୍ରୀବାସ ପଣ୍ଡିତଙ୍କର ପତ୍ନୀ ମାଳିନୀ ଦେବୀ ଆଉ ତାଙ୍କ ଚାରି ଭାଇଙ୍କର ସ୍ତ୍ରୀମାନେ ସମସ୍ତେ କାନ୍ଦିବାକୁ ଲାଗିଲେ। ମହାପ୍ରଭୁଙ୍କ ଅଗଣାରେ କୀର୍ତ୍ତନ କରୁଛନ୍ତି, ନୃତ୍ୟ ଚାଲିଛି ଜୋରରେ। ଯେତେବେଳେ କାନ୍ଦ ଶୁଭିଲା ଶ୍ରୀବାସ ପଣ୍ଡିତଙ୍କୁ, ଶ୍ରୀବାସ ପଣ୍ଡିତ ଦୌଡ଼ି ଆସିଲେ, କହିଲେ କ'ଣ ହେଲା, ତୁମେ ସବୁ କାନ୍ଦୁଛ କାହିଁକି? ନା, ଏଇ ପୁତ୍ର ମରିଗଲା। ମା ଶ୍ରୀବାସ ପଣ୍ଡିତ କହିଲେ, ଆରେ ପୁତ୍ର ମରିଗଲା ବୋଲି ତୁମେ କାନ୍ଦୁଛ ଜୋରରେ ଏତେ? ଆରେ କାନ୍ଦିବା କ'ଣ ଦରକାର ଅଛି? ବର୍ତ୍ତମାନ ତୁମେ ଜୋରରେ କାନ୍ଦିବା ଦ୍ୱାରା ଶ୍ରୀମନ ସ୍ୱୟଂ ଶ୍ରୀକୃଷ୍ଣ ଯିଏ ଚୈତନ୍ୟ ମହାପ୍ରଭୁ ଉପରେ ଅବତୀର୍ଣ୍ଣ ହୋଇଛନ୍ତି, ସେଇ ଭଗବାନ ମୋ ଘରେ ନୃତ୍ୟ କରୁଛନ୍ତି, ତାଙ୍କ ନୃତ୍ୟ ଭଗ୍ନ ହୋଇଯିବ, ତୁମେ ଜୋରରେ କିଏ କାନ୍ଦିବାକୁ ହେବନି। ଏ ହସିବା କଥା, ଏଥିରେ ଖୁସି ହେବା କଥା ଯେ ମୋର ପୁଅ ମରିଗଲା। ମୁଁ ଜାଣୁଛି ସବୁଠାରୁ ବହୁତ ବଡ଼ ଦୁଃଖ ହେଲା ପୁତ୍ର ବିୟୋଗ, କିନ୍ତୁ ଏଥିରେ ଜନ୍ମ ହେବା ମାତ୍ରେ ଜଣେ ନିଶ୍ଚୟ ମରିବ। କିନ୍ତୁ ମଲା ସମୟରେ ଯେଉଁମାନେ ଯାହାର ନାଁ ଶ୍ରବଣ କରି ମରିଗଲେ ଯିଏ ଭଗବତ ପ୍ରାପ୍ତି ହେଇଯାଉଛି, ଆଉ ଯିଏ ସ୍ୱୟଂ ବୈକୁଣ୍ଠନାଥ ଚୈତନ୍ୟ ମହାପ୍ରଭୁ ମୋ ଘରେ କୀର୍ତ୍ତନ କରୁଛନ୍ତି, ତାଙ୍କର କୀର୍ତ୍ତନର ଧ୍ୱନି ଶୁଭୁଛି, ତାଙ୍କ ମୁଖରୁ କୃଷ୍ଣଙ୍କର ନାମ ଶ୍ରବଣ କରୁଛି, ଆଉ ସେଇ ସମୟରେ ଯଦି ମୋ ପୁଅ ମରିଗଲା, କି ସୌଭାଗ୍ୟ ମୋର ଆଜି। ତୁମେ ଦୁଃଖ କ'ଣ କରୁଛ? କେହି ଦୁଃଖ କର ନାହିଁ। କିନ୍ତୁ ତୁମେ ଯଦି ତୁମକୁ ବୁଝେଇ ନ ପାରୁଛ, ତୁମ ମନକୁ ତୁମେ ଯଦି ଆୟତ୍ତ ନ କରିପାରୁଛ, ତାହେଲେ ତୁମେ ଯଦି କାନ୍ଦିବ ମନେ ମନେ କାନ୍ଦ, ଆଉ ଯଦି ତୁମେ ଯଦି ଜୋରରେ କାନ୍ଦିବ ତାହେଲେ ମୁଁ ଯାଇ ଗଙ୍ଗାରେ ଝାସ ଦେଇଦେବି, ଯେହେତୁ ମୋ ପ୍ରଭୁଙ୍କର ସେବା ସୁଖରେ, ମୋ ପ୍ରଭୁଙ୍କର କୀର୍ତ୍ତନ ଆନନ୍ଦରେ ବାଧା ପଡ଼ିବ। ଏପରି କହି ଶ୍ରୀବାସ ପଣ୍ଡିତ ଚାଲି ଆସିଲେ। କୀର୍ତ୍ତନ ଚାଲୁ ରହିଲା। କିଛି ସବୁ ଘଣ୍ଟେ 2 ଘଣ୍ଟା ପରେ ଚୈତନ୍ୟ ମହାପ୍ରଭୁଙ୍କର ବାହ୍ୟ ଦଶା ଆସିଲା। ଆସିଲା ପରେ ମହାପ୍ରଭୁ ପଚାରିଲେ, ମୋତେ କାହିଁକି ଆଜି ଅଲଗା ଅଲଗା ଲାଗୁଛି, କ'ଣ ହେଇଛି? ସମସ୍ତେ କହିଲେ ଯେ ଶ୍ରୀବାସ ପଣ୍ଡିତଙ୍କର ପୁଅ ଏବେ ପ୍ରାୟ 2 ଘଡ଼ି ଦେଢ଼ ଘଡ଼ି ଦେଢ଼ ପ୍ରହର ହେଲା ପ୍ରାୟ ସେ ମରିଗଲେଣି। ଆଉ ଶୁଣି ମହାପ୍ରଭୁ ଦୁଃଖିତ ହେଇଗଲେ, କହିଲେ କ'ଣ ହେଲା, ଏତେ ସମୟ ହେଲା ପୁଅଟା ମଲାଣି, ମୋତେ କେହି କହିଲ ନାହିଁ? କହି ଚୈତନ୍ୟ ମହାପ୍ରଭୁ ଆସିଲେ, ଆସି ଯେଉଁ ଶ୍ରୀବାସ ପଣ୍ଡିତଙ୍କ ପୁଅଟି ମରିଯାଇଥିଲେ ତାଙ୍କୁ ବଞ୍ଚେଇ ଦେଲେ। କହିଲେ ଉଠ ତମେ। ଉଠିଲା ପରେ ସେ ପିଲାଟି ମହାପ୍ରଭୁଙ୍କୁ ପ୍ରଣାମ କଲେ। ଆଉ ମହାପ୍ରଭୁ ପଚାରିଲେ, କହିଲେ ହେ ବାପ, ତୁମେ ମରିଯାଉଛ କାହିଁକି? ଶ୍ରୀବାସ ପଣ୍ଡିତ ଏତେ ବଡ଼ ଭକ୍ତ, ଆଉ ସେ ଭକ୍ତ ଘରେ ତୁମେ ଜନ୍ମ ହେଇଛ, କେତେ ଆନନ୍ଦ ଲାଭ କରୁଛ, କୀର୍ତ୍ତନ ଶୁଣୁଛ, କୀର୍ତ୍ତନ କରୁଛ, ତୁମେ ମରିଗଲ। କହିଲେ ପ୍ରଭୁ ସବୁ ଆପଣଙ୍କର ମାୟା, ଆଉ ମୋର ଯେତେ ଦିନ ପର୍ଯ୍ୟନ୍ତ ଯୋଗ ଥିଲା, ଯେତେ ଦିନ ମୋର ସୌଭାଗ୍ୟ ଥିଲା, ସେତେ ଦିନ ହିଁ ମୁଁ ଶ୍ରୀବାସ ପଣ୍ଡିତଙ୍କର ପୁଅ ରୂପରେ ରହିଲି, ମୁଁ କୀର୍ତ୍ତନ ଶୁଣିପାରିଲି। କିନ୍ତୁ ବର୍ତ୍ତମାନ ମୋର ଆଉ କର୍ମଫଳ ନାହିଁ, ତେଣୁ ମୋତେ ଅଲଗା ଜାଗାରେ ଯାଇ ଜନ୍ମ ହେବାକୁ ପଡ଼ିବ। ପ୍ରଭୁ ମୋତେ ଏତିକି କୃପା କରନ୍ତୁ, ମୁଁ ଯେଉଁଠି ବି ଜନ୍ମ ହୁଏ ନା କାହିଁକି ଆପଣଙ୍କର ଯେପରି ମୁଁ ନାମଗୁଣ କୀର୍ତ୍ତନ କରୁଥିବି, ଏତିକି କୃପା କରନ୍ତୁ। ଏତିକି କହି ସେ ପିଲାଟି ପୁଣି ଆଉଥରେ ଚୁପ୍ ହେଇଗଲେ। ତେଣୁ ଏ ସଂସାର ହେଉଛି ଏହା, ଏ ସଂସାର ଭିତରେ ଯିଏ ଜନ୍ମ ହୋଇ ସେ ନିଶ୍ଚୟ ମରିବ। ତେଣୁ କାହା ପ୍ରତି ମୋହ ଆସକ୍ତି ନ ହେଇ କିପରି ହରିନାମ କୀର୍ତ୍ତନ କରିବା, ଭଗବତ ଅନୁଭବ କରିବା, ମଲା ସମୟରେ କିପରି ଭଗବାନଙ୍କୁ ସ୍ମରଣ କରି କରି ଏ ଦେହ ଛାଡ଼ିବା, ଏଥିପାଇଁ ଚେଷ୍ଟା କରିବା ଆମର ଦରକାର। ହରେ କୃଷ୍ଣ।